ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର ଅବସ୍ଥା ଯଦି କହିବା, ବସ୍ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ ଏବଂ କାଁ ଭାଁ ବସ୍ ଚାଲିଛି ଏବଂ ପାଖାପାଖି ଆଜି ଯଦି ଦେଖିବା 5ଟିରୁ 6ଟି ବସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି ଏବଂ ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ବା ଯେଉଁ ବସ୍ରେ ଯାତ୍ରୀମାନେ ଆସିଛନ୍ତି, ସେମାନେ ବସ୍ ଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ସେମାନେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଯାତ୍ରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି ବସ୍ ଗୁଡ଼ିକୁ, ଯେହେତୁ ବସ୍ ନାହିଁ, ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯେତେବେଳେ ଯାଉଛନ୍ତି, ବସ୍ ଯେହେତୁ ଅଭାବ ରହିଛି ବା ସଂଖ୍ୟା ବସ୍ ଆବଶ୍ୟକ ଅନୁଯାୟୀ ବସ୍ ଚଳାଚଳ କରିପାରୁନାହିଁ, ସେଥିପାଇଁ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ କିଛି କଥା ହେବା ଯେଉଁ ଯାତ୍ରୀମାନେ ଅଛନ୍ତି, ଆମେ ଯାତ୍ରୀଙ୍କ ସହିତ। କେଉଁଠିକି ଯିବେ?
ମୁଁ ବାଲେଶ୍ୱର ଯିବି।
ତ କେତେ ସମୟ ହେଲାଣି ଏଠି ଅପେକ୍ଷା?
ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେବ।
ବସ୍ ଆସିନି ଏପର୍ଯ୍ୟନ୍ତ?
ବସ୍ ଆସିନି ତ ଅପେକ୍ଷା କରିଛି, ବସ୍ ଆସିଲେ ହିଁ ଯିବି ନା।
ତ ଜାଣିନଥିଲେ ବସ୍ ଚାଲୁଛି କି ନାହିଁ, ସେ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲା ନା?
ଇନଫର୍ମେସନ୍ ଅଛି, କିନ୍ତୁ ତ ଯିବାକୁ ପଡ଼ିବ। କହିଲେ ଗୋଟେ ଗୋଟେ କ'ଣ ବସ୍ ଯାଉଛି ବୋଲି କହିଲେ, ତ ସେଥିପାଇଁ ଆସିବ, ମେ ବି ବସ୍ ମିଳିପାରେ, ଯାଇପାରିବ, ସେଇଭଳିଆ ଅପେକ୍ଷା କରିଛୁ।
ତ ଆଉ କେତେ ସମୟ ଅପେକ୍ଷା କରିବେ? ବସ୍ କିଛି ପଚାରିଲେଣି, ଇନକ୍ୱାରି?
ହଁ, ଇନକ୍ୱାରି ଅଫିସରେ ପଚାରିଲେ, ସେ କହିଲେ ହଁ ଆସୁଛି, ଆସିବ ବୋଲି କହିଲେ। ସେଥିପାଇଁ ଅପେକ୍ଷା କରିଛୁ ଆଉ। କିନ୍ତୁ ପ୍ରପର୍ ଟାଇମ୍ କହିନାହାନ୍ତି କେଉଁ ଟାଇମ୍ରେ ଆସିବ କ'ଣ ଆଉ। ସ୍ୱାଭାବିକ ହେବା କଥା ନିହାତି, ସ୍ୱାଭାବିକ ହେଲେ ତ ଭଲ ହେବ ନା। ଆଉ ସେମାନେ ଯେଉଁ ମାଲିକମାନେ କହୁଛନ୍ତି ଯେ ଲୋକ ହେଉନାହାନ୍ତି, ହେଉନା, ଆମେ ଗାଡ଼ି ଚଲେଇବୁନୁ, କିନ୍ତୁ ଆଟଲିଷ୍ଟ ଗାଡ଼ି ଚାଲିଲା ତେବେ ଲୋକ ଜାଣିଲା ପରେ ଆସିବେ, ଯାତ୍ରୀମାନେ ଆସିବେ ନା, ସେଥିପାଇଁ ଅସୁବିଧା ହେଉଛି ଆଉ।
ଶୁଣୁଥିଲେ ଆପଣ ଯାହା ଯାତ୍ରୀ କହୁଥିଲେ କି ବସ୍ ଯେହେତୁ ଚଳାଚଳ କରିପାରୁନି, ପାଖାପାଖି 45 ମିନିଟ୍ ହେଲାଣି ଏଠି ଅପେକ୍ଷା କରି ରହିଛନ୍ତି। ସେ ବାଲେଶ୍ୱର ଯାଇଥାନ୍ତେ।